ଧୀରେ ଧୀରେ ହଜିବାରେ ଲାଗିଛି ଓଡ଼ିଆ ଜାତିର ପାରମ୍ପରିକ ଖାଦ୍ୟ। ଆଉ ଏହି ଖାଦ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ସହ ପାରମ୍ପରିକ ଖାଦ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଦିନ ଦଶପଲ୍ଲା ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଡିଓ ଭୁବନାନନ୍ଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଦଶପଲ୍ଲା ବ୍ଲକର ବିଭିନ୍ନ ପଞ୍ଚାୟତରୁ 17ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିବା ବେଳେ ଦଶପଲ୍ଲା ଏନ୍ଓସି ମଧ୍ୟରୁ ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ମୁଖ୍ୟତଃ ପାରମ୍ପରିକ ପିଠା, ମିଠା ଏବଂ ସ୍ନାକ୍ସ ଉପରେ ହୋଇଥିଲା। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନିର୍ମିତ ପିଠା, ମିଠା, ସ୍ନାକ୍ସ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଡିହଗାଁ ପଞ୍ଚାୟତର ମା ଗୃହଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ହୋଇଥିବା ବେଳେ ଗୁଗୁଡ଼ିପଡ଼ା ପଞ୍ଚାୟତ ସରଦାପୁରର ମା ଗ୍ରାମଦେବୀ ମହିଳା ଗୋଷ୍ଠୀ ଦ୍ୱିତୀୟ ହୋଇଛନ୍ତି। ଉଭୟ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାର ପ୍ରାରମ୍ଭିକ ସଭାରେ ବିଡିଓ ଭୁବନାନନ୍ଦ ପଟ୍ଟନାୟକ, ସିଡିପିଓ ସଂଯୁକ୍ତା ସାମଲ, ବିପିଏମ୍ ପ୍ରମୋଦ ବେହେରା, ସାଂସଦ ପ୍ରତିନିଧି ଅଞ୍ଜନ ଦାସ, କିଶୋର ଦଳ ବେହେରା, କେପିଡି ମହିଳା ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷା ପୂର୍ଣ୍ଣମାସୀ ଦେବୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ଇଂ ପୁନମ ପ୍ରିୟଦର୍ଶିନୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଥିରେ ବହୁ ମହିଳା ଯୋଗ ଦେଇଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।